କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ପ୍ରଥମ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଲଜ୍ଜାଜନକ ପରାଜୟ ପରେ ଇଂଲଣ୍ଡ ବାଦ୍ ପଡ଼ିଲା। ତ ଚଳିତ ବିଶ୍ୱକପ୍ରେ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ଆଜି ଇଂଲଣ୍ଡକୁ ଭେଟିଥିଲା। ପୂର୍ବରୁ ପ୍ରତ୍ୟେକ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ଜିତି ଆସିଥିବା ଭାରତ ଏଥର କିନ୍ତୁ ପ୍ରଥମେ ବ୍ୟାଟିଂ କରି ଝୁଣ୍ଟିଥିଲା। ମାତ୍ର 40 ରନ୍ ଦଳରେ ଶୁଭମନ ଗିଲ୍ ଓ ବିରାଟ କୋହଲି ଓ ଶ୍ରେୟାସ ଆୟରଙ୍କ ୱିକେଟ୍ ହରାଇ ବଡ଼ ସଙ୍କଟରେ ପଡ଼ିଥିଲା। ଅନ୍ୟପକ୍ଷରେ ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟିରେ ପରାଜୟ ବରଣ କରିଥିବା ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଥିଲା। ନିର୍ଦ୍ଧାରିତ 50 ଓଭରରେ ଭାରତ 9 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ରୋହିତ ଶର୍ମା 87, କେଏଲ୍ ରାହୁଲ 39 ଓ ସୂର୍ଯ୍ୟକୁମାର ଯାଦବ 49 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ପକ୍ଷରୁ ଡେଭିଡ୍ ୱେଲ୍ ତିନୋଟି, କ୍ରିସ୍ ଓକେସ୍ ଓ ଆଦିଲ ରସିଦ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ବ୍ୟାଟିଂରେ ବିଫଳ ହୋଇଥିଲେ ଟିମ୍ ଇଣ୍ଡିଆ ବୋଲିଂରେ କିନ୍ତୁ କମାଲ ଦେଖାଇଥିଲେ। ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଓ କୁଲଦୀପ ଯାଦବଙ୍କ ବୋଲିଂ ଯାଦୁରେ ଇଂଲଣ୍ଡ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ପୁଣି ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା, 10ରୁ ଅଧିକ ମୃତ ସୂଚନା। ଜୁନ୍ 2ରେ ଘଟିଥିବା ବାହାନଗା ରେଳ ଦୁର୍ଘଟଣା ପରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଛି। ଏକ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଅନ୍ୟ ଦୁଇଟି ଟ୍ରେନ୍ ଆସି ଧକ୍କା ହୋଇଛନ୍ତି। ଆନ୍ଧ୍ର କଣ୍ଟାକାପାଲ୍ଲୀ ଆଲାମାଣ୍ଡା ଷ୍ଟେସନ ମଧ୍ୟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଥିବା କଥା ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଟ୍ରେନ୍ରେ ଫସି ରହିଥିବା ଲୋକଙ୍କ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ପଠାଇଲା ରେଳ ବିଭାଗ। ପ୍ରଥମେ ପାଲସା ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଗୋଟିଏ ବଗି ମେନ୍ ଲାଇନ୍ ଉପରେ ପଡ଼ିଥିଲା। ଏହାପରେ ପଲସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା। ରାୟଗଡ଼ାକୁ ଯାଉଥିବା ଏହି ପାସେଞ୍ଜର ଟ୍ରେନ୍ ଏହି ସମୟରେ ମେନ୍ ଲାଇନରେ ଆଉ ଏକ ମାଲବାହୀ ଟ୍ରେନ୍ ଆସୁଥିଲା। ଏହାପରେ ମେନ୍ ଲାଇନରେ ଦୁର୍ଘଟଣାଗ୍ରସ୍ତ ବଗିକୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। ପିଆଜର ମୂଲ୍ୟ 80 ଛୁଇଁବା ପରେ ଚେତିଲେ ସରକାର, କଳାବଜାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଦେଶ ତଥା ରାଜ୍ୟର ପିଆଜର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଗତ ସପ୍ତାହରେ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 100 ଟଙ୍କା ଛୁଇଁଲାଣି। ପିଆଜର ଏହି ଚଢ଼ା ଦରକୁ ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପିଆଜର ମୂଲ୍ୟ 80 ଛୁଇଁବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର ଓ ମୂଲ୍ୟ ନିୟନ୍ତ୍ରଣ କରିବା ଲାଗି ପଦକ୍ଷେପ ନେଉଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ମିଡିଆ ସାମ୍ନାରେ କହିଛନ୍ତି, ପିଆଜ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ପିଆଜକୁ କଳାବଜାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକଙ୍କ ବଦଳି ନେଇ ବଡ଼ ସୂଚନା। ଶିକ୍ଷକ ବଦଳି ପାଇଁ ଅକ୍ଟୋବର 29ରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏଥିପାଇଁ ଅନଲାଇନ୍ ଆବେଦନ ପୋର୍ଟାଲକୁ ମଧ୍ୟ ଖୋଲାଯାଇଛି। ଏହା ମାଧ୍ୟମରେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ଜରିଆରେ ବଦଳି ପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତା ସହିତ ଶିକ୍ଷକଙ୍କ ବଦଳି ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ଅବଗତ କରାଇଛି। ବଦଳି ପ୍ରକ୍ରିୟା ପାଇଁ ସରକାର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସରକାର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଅକ୍ଟୋବର 29ରୁ ଆରମ୍ଭ ହୋଇଛି। ବଦଳି ପାଇଁ ଶିକ୍ଷକମାନେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନ୍ତଃଜିଲ୍ଲା ବଦଳି ପାଇଁ ଆବେଦନ କରିପାରିବେ। ତେବେ ବଦଳି ଯାଇଥିବା ପାଇଁ ନିୟମ ବିଷୟରେ ମଧ୍ୟ ରାଜ୍ୟ ସରକାର ଅବଗତ କରାଇଛନ୍ତି। ଅନଲାଇନରେ ସପିଂ ସମୟରେ ଠକେଇରେ ଶିକାର ହେଲେ ଆପଣାନ୍ତୁ ଏହି ପାଞ୍ଚଟି ଉପାୟ। ଆମାଜନ, ଫ୍ଲିପକାର୍ଟ ଭଳି ଅନେକ ଇ କମର୍ସ ସାଇଟ୍ରୁ ସାମଗ୍ରୀ ଅର୍ଡ଼ର କରିବାକୁ ସବୁବେଳେ ସହଜ ହୋଇଯାଇଛି। ଲୋକ ଘରେ ବସି ନିଜର ମନପସନ୍ଦ ସାମଗ୍ରୀ ଗୋଟିଏ କ୍ଲିକ୍ରେ ଅର୍ଡ଼ର କରିପାରୁଛନ୍ତି। ଏଥିସହିତ ଗ୍ରାହକଙ୍କୁ ବଜାର ଅପେକ୍ଷା ଅନଲାଇନ୍ ସାମଗ୍ରୀ ଉପରେ ରିହାତି ସହିତ ବ୍ୟାଙ୍କ ଅଫର୍, ଏକ୍ସଚେଞ୍ଜ ଅଫର୍ ବି ମିଳିଯାଉଛି। ଏସବୁ ପରେ ଘରେ ପର୍ଯ୍ୟନ୍ତ ଚୟନ କରିଥିବା ସାମଗ୍ରୀ ନେବାର ଚିନ୍ତା ବି ରହୁନାହିଁ, କାରଣ ଆପଣ ଅର୍ଡ଼ର କରିଥିବା ସାମଗ୍ରୀ ଇ କମର୍ସ କର୍ମଚାରୀମାନେ ସୁରକ୍ଷିତ ଘରେ ପହଞ୍ଚାଇ ଦେଉଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏମିତି ଅନେକ ଗ୍ରାହକ ଅଛନ୍ତି, ଯେଉଁମାନେ ଅନଲାଇନ୍ ସପିଂ କରି ଠକାମିର ଶିକାର ହେଉଛନ୍ତି। ତେବେ ଯେଉଁମାନେ ଇ କମର୍ସ ସାଇଟ୍ରୁ ଖରାପ ସାମଗ୍ରୀ ପାଉଛନ୍ତି, କୌଣସି ପ୍ରକାର ସାମଗ୍ରୀ ତ୍ରୁଟି ପରିଲକ୍ଷିତ ହେବା ନଜରକୁ ଆସୁଛି, ସେମାନେ କ'ଣ କରିବେ ତାହା ନିମ୍ନରେ କହୁଛି। ପ୍ରଥମ କଥା ହେଲା, କମ୍ପାନୀ ଓପନ୍ ଡେଲିଭରି ବକ୍ସର ଦେଇଥାଏ। ଏହି ବିକଳ୍ପ ସହିତ ଡେଲିଭରି ହୋଇଥିବା ସାମଗ୍ରୀର ବକ୍ସ ଓପନ୍ କରି ଦେଖାଯାଇଥାଏ। ଏହି ବିକଳ୍ପକୁ ବାଛିବା ପରେ ହିଁ ଆପଣ ଅନ୍ୟ କିଛି ଉପାୟ ଆପଣେଇ ପାରିବେ।
ଆପଣ ଯଦି କୌଣସି ଅନଲାଇନ୍ ସାମଗ୍ରୀ ବକ୍ସକୁ ଖୋଲୁଛନ୍ତି, ତେବେ ତାହାର ଭିଡ଼ିଓ କରନ୍ତୁ। ଏମିତି କଲେ ଯଦି ଖରାପ ସାମଗ୍ରୀ ବାହାରିଥାଏ, ତେବେ ତାହାକୁ ଫେରାଇବାରେ ସୁବିଧା ହୋଇଥାଏ। ଫଟୋ କ୍ଲିକ୍ କରିବା ଅପେକ୍ଷା ଭିଡ଼ିଓ କରିବା ଅଧିକ ଲାଭଦାୟକ।